ନମସ୍କାର, ଜୟ ଜଗନ୍ନାଥ। ଜ୍ୟୋତି ଓଡ଼ିଆ କିଚେନକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ବନେଇବା ସୁଜି କ୍ୟୁବ୍, ଯାହାକି ବହୁତ ଟେଷ୍ଟି। ଆପଣମାନେ ୟାକୁ ସ୍ନାକ୍ସ ଭଳି ଖାଇପାରିବେ କିମ୍ବା ପିଲାମାନଙ୍କୁ ଟିଫିନରେ ଦେଇପାରିବେ। ତେବେ ଚାଲନ୍ତୁ ଆମେ ଆରମ୍ଭ କରିନେବା।
ଏବେ ଦେଖନ୍ତୁ, ମୁଁ ଗୋଟେ କଢ଼ାଇ ନେଇଛି। କଢ଼ାଇରେ 2 କପ୍ ପାଣି ଆଡ଼୍ କରିବି। ମୁଁ ଯେଉଁ କପ୍ରେ ସୁଜି ନେଇଛି ସେଇ କପ୍ରେ 2 କପ୍ ପାଣି ଦେଉଛି ଆଉ ପାଣିକୁ ଭଲ ଭାବରେ ଫୁଟିବାକୁ ମୁଁ ଛାଡ଼ି ଦେଉଛି। ପାଣି ଦେଖନ୍ତୁ ଆମର ଭଲ ଭାବରେ ଫୁଟି ଆସିଲାଣି। ଏବେ ମୁଁ ଏଥିରେ ଆଡ଼୍ କରିବି 1 ଚାମଚ ଲୁଣ ଆଉ ଘରେ କୁଟି ରଖିଥିବା ଲଙ୍କା ପାଉଡ଼ରକୁ, ତାକୁ ବି ମଧ୍ୟ ଭଲ ଭାବରେ ଫୁଟେଇ ନେବି। ଏବେ ମୁଁ ଏଥିରେ ଆଡ଼୍ କରିବି ମ୍ୟାଗି ମସଲା। ଇଏ ଭଲ ଭାବରେ ଫୁଟି ହେଇ ଆସିଲାଣି। ଏବେ ମୁଁ ଏଥିରେ ସୁଜିକୁ ଆଡ଼୍ କରିନେଇ ଆସ୍ତେ ଆସ୍ତେ ତାକୁ ମିକ୍ସ କରିନେବି ଆଉ ଭଲ ଭାବରେ ପାଗ ଧରିନେବି। ଗ୍ୟାସ୍ର ଫ୍ଲେମ୍କୁ ମୁଁ ମିଡ଼ିୟମରେ ରଖିବି। ଏବେ ଦେଖନ୍ତୁ, ଇଏ ଆମର ପାଗ ହେଇ ଆସିଲାଣି। ଏବେ ମୁଁ ଏଥିରେ ଆଡ଼୍ କରିବି କାଟି ରଖିଥିବା ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜ ଆଉ 2ରୁ 3ଟି କଞ୍ଚା ଲଙ୍କା, କିଛି ଧନିଆ ପତ୍ର ଆଉ 1 ଚାମଚ ଚାଉଳ ଗୁଣ୍ଡ, ଯାହାକି ସୁଜି କ୍ୟୁବକୁ ଭଲ କ୍ରିସ୍ପି କରିବ। ଆକୁ ଭଲ ଭାବରେ ମିକ୍ସ କରିନେବି। ଏବେ ମୁଁ ଏଥିରେ ଆଡ଼୍ କରିନେବି ଗୋଟେ ମିଡ଼ିୟମ୍ ସାଇଜ୍ର ଆଳୁ, ଯାହାକୁ ମୁଁ ସିଝେଇକି ଭଲ ଭାବରେ ଚକଟି ନେଇଛି। ତାକୁ ଭଲ ଭାବରେ ମିକ୍ସ କରିନେବି। ଏବେ ଦେଖନ୍ତୁ, ଆମର ସୁଜି କ୍ୟୁବ୍ ପାଇଁ ପାଗ ପୁରାପୁରି ରେଡ଼ି। ଏବେ ୟାକୁ ଆମେ 2-3 ମିନିଟ୍ ଥଣ୍ଡା କରିବା ପାଇଁ ଛାଡ଼ିଦେବୁ। ସେଇ ଟାଇମ୍ରେ ଦେଖନ୍ତୁ, ମୁଁ ଗୋଟେ ଚପିଂ ବୋର୍ଡ଼ରେ ଭଲ ଭାବରେ ତେଲ ଲଗେଇ ନେଉଛି ଚାରିପଟେ, ଯେମିତି କାଟିବାକୁ ଆମକୁ ସୁବିଧା ହେବ। ଏବେ ୟାକୁ ଆମେ ଭଲ ଭାବରେ ସେପ୍ ଦେଇ ସ୍କୋୟାର ଟାଇପ୍ରେ କାଟି ନେବୁ। ଆମର କାଟା କମ୍ପ୍ଲିଟ୍ ହେଇଗଲା। ଏବେ ମୁଁ ଏସବୁକୁ ବ୍ରେଡ଼୍ ପାଉଡ଼ର ସାଙ୍ଗର ମାନେ ଚାରିପାଖେ ବୁଡ଼େଇ ନେବି ଆଉ ଏବେ ୟାକୁ ଆମେ ଛାଣି ନେବୁ। ଛାଣିବା ପାଇଁ ଗୋଟେ କଢ଼ାଇରେ ତେଲ ନେଇଛି। ତେଲ ବି ଆମର ଗରମ ହେଇ ଆସିଲାଣି। ଏବେ ମୁଁ ସେଥିରେ ସୁଜି କ୍ୟୁବ୍ ଗୁଡ଼ିକୁ ଆଡ଼୍ କରିନେଇ ଭଲ ଭାବରେ ଛାଣି ନେବି। ଏବେ ଦେଖନ୍ତୁ, ଆମର ସୁଜି କ୍ୟୁବ୍ ଗୁଡ଼ିକ ହେଇ ଆସିଲାଣି। ଏବେ ୟାକୁ ଆମେ ବାହାର କରିନେବୁ। ଆପଣମାନେ ଦେଖିପାରୁଥିବେ କେତେ ସୁନ୍ଦର ଦେଖାଯାଉଛି, ପୁରାପୁରି କ୍ରିସ୍ପି। ଆଶା କରୁଛି ଆପଣମାନଙ୍କୁ ବହୁତ ଭଲ ଲାଗିବ। ଆପଣମାନେ ନିଶ୍ଚିତ ଥରେ ଲେଖା ଟ୍ରାଏ କରନ୍ତୁ ଆଉ କେମିତି ହେଲା ମୋ ସହିତ ସେୟାର କରନ୍ତୁ। ମୋର ଭିଡ଼ିଓ ଯଦି ଆପଣମାନଙ୍କୁ ପସନ୍ଦ ଆସେ, ତେବେ please like, share and subscribe କରନ୍ତୁ। ପୁଣି ଦେଖା ହେବ ଆଉ ଗୋଟେ ନୂଆ ରେସିପି ସହିତ। ସେତେ ପର୍ଯ୍ୟନ୍ତ ରହୁଛି, ବାଏ, ଟେକ୍ କେୟାର।